କଟକରେ ବାଦାମବାଡ଼ି ବ୍ୟବସାୟୀ ମହାସଂଘର ଆନ୍ଦୋଳନ। ଥଇଥାନ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି କଟକ ବାଦାମବାଡ଼ି ବ୍ୟବସାୟୀ ମହାସଂଘ। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିବ। ଏହାସହ ଧାରଣାରେ ବସିଛନ୍ତି ଶତାଧିକ ବ୍ୟବସାୟୀ। ନୂତନ ବସ୍ ଟର୍ମିନାଲରେ ବ୍ୟବସାୟୀଙ୍କୁ ଥଇଥାନ ପାଇଁ ସଂଘ ଦାବି କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକ ପ୍ରତିନିଧି ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ରହୁଛନ୍ତି। ଜଗନ୍ନାଥ, କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା? କେବଳ ଏଇ ଗୋଟିଏ ଦାବି ନା ଆଉ କିଛି ଦାବି ମଧ୍ୟ ରହୁଛି?
ଦେଖନ୍ତୁ ମଧୁ, ଆମେ ଯଦି କହିବା ନେତାଜୀ ବସ୍ ଟର୍ମିନାଲ ଯେବେଠୁ ଆରମ୍ଭ ହେଲାଣି, କିଛି ନା କିଛି ବିବାଦ ମଧ୍ୟ ମୁଣ୍ଡ ଟେକିବାରେ ଲାଗିଛି। ଯେମିତି କିଛି ଦିନ ପୂର୍ବେ ଆମେ ଦେଖୁଥିଲେ ଯେ ଯୋଉ ରହିଛନ୍ତି ଯୋଉ ସ୍ଥାନୀୟ ଯୁବକମାନେ ନିଯୁକ୍ତି ପାଇଁ ଦାବି କରୁଥିଲେ। ବର୍ତ୍ତମାନ ଯୋଉ ରହିଛନ୍ତି ପୁରୁଣା ଯୋଉ OSRTC ଯୋଉ ବ୍ୟବସାୟୀ ସଂଘ ଯୋଉ ରହିଛନ୍ତି, ଯୋଉମାନେ ତାଙ୍କଠାରୁ ଭଡା ନେଇକି ବ୍ୟବସାୟ କରୁଥିଲେ ଦୋକାନ କରି, ସେମାନେ ବର୍ତ୍ତମାନ ଥଇଥାନ।
କିଛି ଯାନ୍ତ୍ରିକ ତ୍ରୁଟି ରହିଥିଲା, ଯାହାଫଳରେ ଆମ ପ୍ରତିନିଧି କଟକ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯାହା ସେ ସୂଚନା ରଖୁଥିଲେ, କିଛି ଦିନ ପୂର୍ବରୁ ମଧ୍ୟ ସ୍ଥାନୀୟ ଯୁବକମାନଙ୍କର ଦାବି ରହୁଥିଲା, ଥଇଥାନ ପାଇଁ ଦାବି କରାଯାଉଥିଲା, ନିଯୁକ୍ତି ପାଇଁ ମଧ୍ୟ ଦାବି କରୁଥିଲେ ସ୍ଥାନୀୟ ଯୁବକମାନେ। କିନ୍ତୁ ବର୍ତ୍ତମାନ କଟକ ବାଦାମବାଡ଼ିରେ ବ୍ୟବସାୟୀ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି। ଥଇଥାନ ଦାବିରେ ଆନ୍ଦୋଳନ କରୁଛି କଟକ ବାଦାମବାଡ଼ି ବ୍ୟବସାୟୀ ସଂଘ ଏବଂ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ, ଦୋକାନ ବଜାର ବନ୍ଦ ରହିବ ବୋଲି ମଧ୍ୟ ଚେତାବନୀ ଦିଆଯାଇଛି। ଶତାଧିକ ବ୍ୟବସାୟୀ ଏଥିପାଇଁ ଧାରଣାରେ ଆସି ବସିଛନ୍ତି। ଦାବି ରହୁଛି ନୂତନ ବସ୍ ଟର୍ମିନାଲ ଯାହା ନିର୍ମାଣ କରାଯାଇଛି ତାହା ଉଦ୍ଘାଟନ ହେବା ପୂର୍ବରୁ ସେ ସ୍ଥାନରେ ବ୍ୟବସାୟୀମାନଙ୍କୁ ଥଇଥାନ କରାଯାଉ। ଇଏ ଦାବି ନେଇ ବର୍ତ୍ତମାନ ମହାସଂଘ ଆନ୍ଦୋଳନକୁ ଓହ୍ଲାଇଛି।